ତମକୁ ଯିଏ ବାହାଘର ହବ ଟୋଟାଲ ରୋଷେଇ ଘରକୁ ପୁରେଇ ଦବନି ନାଇଁ? ମତେ ଲାଗିଲାନି ପୋଡ଼ା ପୋଡ଼ି ଚାଲିଲା ଆଉ।
ଏଇଟା ଆମର ନୁନା। ଇ ଭଗବାନ, ମୋ ଫ୍ରୁଟି ପିଇଦେଲ।
ଏତିକି ପାଇଁ
ମୁଁ ଖାଲି ଦେଖିବା ପାଇଁ ଚାହୁଁଥିଲି କି ଏ ବାବୁ ଜଣକ ଆମର ଯୋଉଥିରେ ବାସନ ମଜା ଯାଏ ସେଇଥିରେ ଛଡଉଛନ୍ତି ଆଳୁରୁ ମାଟି। ବହୁତ ଚାଲାକ ତମେ। ମତେ ଏକଦମ
Hey guys, Barsha Sahu lifestyle.
Hey guys, welcome to our YouTube channel Barsha Sahu Lifestyle. ତ ଆକ୍ଚୁଆଲି ଏବେ ପୁରା ଆପଣମାନେ ତ ବାହାରକୁ ଦେଖିପାରୁଥିବେ ପୁରାପୁରି ରାତି,
ପୁରା ଅନ୍ଧାର ଅନ୍ଧାର, ରାତି ରାତିମୟ।
କାରଣ ଏବେ ଟାଇମ୍ ଆସିକି ହେଲାଣି 8:30।
8:30।
8:30 ଅଲରେଡି ଟାଇମ୍ ହେଇସାରିଲାଣି ଆଉ ଆମେ ଏବେ ରୋଷେଇ କରିବୁ
ମାନେ ମୁଁ ଆଜି ଗୋଟେ କଥା ମତେ ହସ ଲାଗୁଛି ବେଶୀ। ଆମେ ଆଜି 8:30ରେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆପଣମାନଙ୍କୁ ଦେଖେଇବୁ, ମାନେ ଆପଣମାନଙ୍କୁ ଦେଖେଇବୁ ଆଜି ଆମର ନ୍ୟୁ ଘରେ, ମାନେ ନୂଆ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ରହିବୁ ଆଉ ଭୋଜି କରିବୁ।
8:30ରେ। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରହିଲୁ ବି,
ମାନେ ଭୋଜି କରିବୁ ନାହିଁ, ରୋଷେଇ କରିବୁ ଘରେ।
ରୋଷେଇ କରିବୁ।
ଆଉ ଆଜି ଆମେ ରୋଷେଇରେ କ'ଣ କ'ଣ କରିବୁ ସେଇଟା ଆପଣମାନେ ଦେଖିବେ ବ୍ଲଗ୍ରେ।
ତ ଚାଲ ଭିତରକୁ ଯିବା ଫାର୍ଷ୍ଟ। ଆଉ
ଆମେ ବହୁତ ସାରା ଢେର ସାରା ବି ଜିନିଷ ବି ଆଣି ପକେଇଛୁ ଆଜି, ଯୋଉଟାକି ଆପଣଙ୍କୁ ଦେଖେଇନୁ।
ହଁ,
ଚାଲନ୍ତୁ ଆଗ ଦେଖେଇବୁ ସେ ଜିନିଷ ଗୁଡ଼ା, ତାପରେ ସେଠୁ ଆମେ ଭୋଜି କ'ଣ କ'ଣ ହବ ଦେଖିବା।
ଭୋଜି ନାହିଁ, ରୋଷେଇ।
ରୋଷେଇ ଘରେ, ନୂଆ ଘରେ ନୂଆ ରୋଷେଇ। ଲାଇଟରଟା ଏଠି ଆଣିଛି ମୁଇଁ ନୂଆଟେ। ଆରେ ଧରେ ଆଜି ଏଇଟା ଗୋଟେ ଜିନିଷ ଅଣା ହେଇଛି। ଆଉ ଏଇଟା ଦେଖିପାରୁଥିବେ ସୂରିଆରୁ କ'ଣଟା କହି ଚୁହ୍ଲା ଅଣା ହେଇଛି, ପାଇପ୍ ଗ୍ୟାସ୍, ଆଉ ଗୋଟେ ଜିନିଷ ଖଜାନା।
ଗ୍ୟାସ୍,
ଦେଖିପାରୁଥିବେ କେତେ ସବୁ ଜିନିଷ ଆଇଛି ଆଜି।
ୟୁପି,
ତେଲ, ଫ୍ରିଡମ୍ ଅଏଲ୍,
ମସଲା ଜିନିଷ,
ମସଲା ଜିନିଷ, ଲଙ୍କା, ଚାପତି, ଜିରା।
ଚାପତି, ଜିରା, ହଳଦୀ, ସୋରିଷ, ସସ୍, ଲୁଣ, ହ୍ୟାଣ୍ଡ ୱାଶ, ଅମୁଲ, ଚିନି।
ହୁଁ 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 ଚିନି। ଆଉ ମୁଁ ସବୁ ଜିନିଷ ତ ହେଇଛି, କୁରକୁରେ, ଲେସ୍ ଫେସ୍, ଏଇଗୁଡ଼ା ସବୁ ବିସ୍କୁଟ ଫିସ୍କୁଟ ଅଛି ସବୁ ତଳେ। ଆଉ ଗୋଟେ କ'ଣ ଥିବ, ଆଉ ଗୋଟେ ବଢ଼ିଆ ଜିନିଷଟେ ଥିବ, ଏଇଟା ORS, ଯୋଉଟାକି ତାଙ୍କର ଦରକାର ପଡ଼େ ସବୁବେଳେ।
ଆକ୍ଚୁଆଲି ଆମେ ଆଜି ଏସବୁ ଜିନିଷ ଦେଖିବାର କାରଣ, ନହେଲେ ତ ଏମିତି କିଛି ନଥିଲା କି ଆଜି ଜିନିଷ ଦେଖିବାର କାରଣ କି ଆମେ ଏବେ ଜଷ୍ଟ ରୋଷେଇ କରିବୁ।
ହୁଁ
ନନା ଚିକେନ କରିବ, ମୁଁ ମୋ ପାଇଁ ମୁଁ ତ ଚିକେନ ଫିକେନ ଖାଇବିନି ଯେହେତୁ ଆଜି ବାର ଗୁରୁବାର।
ହୁଁ ମାନେ ଆମର ଏମିତି ଗୋଟେ ଟ୍ୟାକ୍ସ ପଡ଼ିବ, ଦିନେ ନନା କରିବେ, ଦିନେ ବର୍ଷା କରିବେ, ଦିନେ ଅଶ୍ୱିନ କରିବ, ଦିନେ ସିକୁ କରିବ।
କାରଣ
ଦେଖିବା କାହାର ଟେଷ୍ଟ ଆସୁଛି।
ଇଏ ଆଉ ମୁଁ ତ ଇଏ ନାଇଁ ତାକୁ କରିବାନି
ସିକୁକୁ ତ କରି ନଥିବ, ମତେ କରି ହେଇଛି, ୟାକୁ ବି କରି ହେଇଛି, ଆଉ ନନାକୁ ବି କରି ହେଇଛି।
ନନା।
ଦେଖିବା ଆମେ ତିନି ଜଣ ଯାକ କରିବୁ, ସମସ୍ତଙ୍କୁ ଚ୍ୟାଲେଞ୍ଜ ଲାଗିବ ଆଉ କାହାର କୋଉଟା ଭଲ ହେଇଛି ଆଉ।
ହଁ, ତ ଆମେ କେବଳ ଗୁରୁବାର ଦିନଟା ଯାହା ରହୁଛୁ, ମାନେ ଅଶ୍ୱିନ ଆଉ ମୁଁ ଏଠି ଆଜି ରହିଯିବୁ।
ହୁଁ
ନଚେତ ଆଜି ଆମେ ରୋଷେଇ କରୁନା, ଆଜି ଖାଇବୁ ବୋଲି ସେଥିପାଇଁ ରହିଯିବୁ।
ହୁଁ
ନଚେତ ସେ ଘରକୁ ପଳଉଛନ୍ତି, ମୁଁ ବି ଘରକୁ ପଳଉଛି। ଯାହା ବାସ ଖାଲି ନନା ଏଠି 2 ଦିନ, ଆଜିକି ଦିନ ମିଶେଇ ଗଲେ 2 ଦିନ ହବ। କାଲି ରହିଥିଲା, ଆଜି ରହିବେ ନନା ଆଉ ସିକୁ।
ଆଉ ସିକୁ ରହୁଛି।
ତ ଆମେ ଦି ଜଣ ବି ଆଜି ରହିଯାଇଛୁ।
କ'ଣ ପାଇଁ ନା ମୁଁ ରହିପାରୁନି, କ'ଣ ପାଇଁ ନା ମୋର କାମ ରହିଯାଉଛି ଘରେ, ଆଉ ବହୁତ ସାରା ଜିନିଷ ବି ଅଛି, ମୋତେ ସକାଳୁ ସକାଳୁ ଉଠିଲେ ଦୋକାନ ଯିବାକୁ ପଡୁଛି।
ଆଉ ମୁଁ ତ ମୋ ବୋଉ କହୁଛି କି ମୁଁ ଏକୁଟିଆ ହେଇଯାଉଛି, ତୁ ହେଠିକି ପଳେଇଲେ ମୁଁ ତ ବି ରହିପାରିବିନି। କାଲି ବି ତ ରହିନି, ଆଜିକି ବାସ୍ ଖାଲି ରହିଯିବି, ପୁଣି କାଲି ସକାଳୁ ପାହିଲେ ଘରକୁ ପୁଣି ପଳେଇବି। ତ ଯେତେବେଳେ କାମ ପଡିବ ସେତେବେଳେ ଯାହା ଆସିବି।
ହୁଁ
ଆଉ ନନା ଅଲରେଡି ଆମର
ବାଇଗଣ ଆଣି ପକେଇଥିଲି।
ହଉନି,
ଏଇ ଚାଲିଛି। ଏଇଟା ଗୋଟେ ଛୁଆଟେ ହେଇଛି ଭାରି ଆମ ଘରକୁ।
ତ ନନା ଅଲରେଡି
ଆଉ ଏଇଟା ଦେଖିପାରୁଥିବେ କେତେ ସବୁ ଜିନିଷ କାଲି ଯୋଉଟା ସବୁ ନାଁ ଲେଖା ହେଇନା କରାହଉଥିଲା, ସବୁ ଜିନିଷ ଏଇଟା ରହିଛି।
ସବୁ ରହିଯାଇଛି। ଆଉ ନନା ଅଲରେଡି ଆମର ଗ୍ୟାସ୍ ଫିଟ୍ ବି କରିସାରିଲାଣି।
ଗ୍ୟାସ୍, ନୂଆ ଗ୍ୟାସ୍ ଆସିଲା, ନୂଆ ତାର ଫାର୍ଷ୍ଟ ଟାଇମ୍ ପାଇଁ ଶୁଭାରମ୍ଭ ହଉଛି ଏଇଟା।
ଏଟା ବି ମାନେ ସ୍ପିଡ ଆସୁନି ବି।
ସ୍ପିଡ ଆସୁନି,
ସ୍ପିଡ କଥା ନାହିଁ, ଏଟା ଆଡଜଷ୍ଟମେଣ୍ଟ ହବ ସବୁ।
ସବୁ ଆଡଜଷ୍ଟମେଣ୍ଟ ହବ ନା।
ଏଇ ଯୋଉ ଢିଲା ହେଇଛି ଯୋରା ଏଇ ଜିନିଷଟା।
ମାନେ ଏମିତିଆ ସବୁ ଆମର ରୁମ୍ ହେଇଯାଇଛି, ଆଉ ସବୁ ଜିନିଷ ଆସି ରଖିଦେଲୁ। ଏଇଗୁଡ଼ା ବି କାଲି ଆଣି ପକେଇଥିଲୁ ଆମେ, କିଣାକୁଣି କରିନା। ବେଲା ଫେଲା ସବୁ ଆସିଯାଇଛି ଭାରି ଖାଇବା ପାଇଁ ରାତିରେ।
ଏଇରା ନୂଆ ନୂଆ କଲର ପଡିବ ନା।
ଆଉ ଏଟା ଚାଉଳ ଆସିଯାଇଛି ଆମର।
ହଉ, ଠିକ ଠାକ।
ତ ନନା ଅଲରେଡି ଗ୍ୟାସ୍ ବି ଫିଟ୍ ଅଲରେଡି କଲାଣି ଏଠେ। ଆଉ ମାନେ ଏବେ ଟିକେ ନୂଆଟା ନା, ସାଙ୍ଗେ ସାଙ୍ଗେ ସ୍ମେଲ ଟିକେ ଆସୁଛି, ତ ଏଇଟା ମୁଁ ତାକୁ କହୁଥିଲି।
ଆଉ ଗୋଟେ ଜିନିଷ କାଲି ଆଣୁ ଆଣୁ ଏଇ ଜିନିଷଟି ପୁରା ଫୁଲ ହେଇଗଲା, ଝୁଡ଼ିଟା।
ଝୁଡି ଏନା ଆହୁରି ଅଛି, ଆଣିକିନା ପୁଣି ଫୁଲ ହବ।
ହଁ, ଏନେ ଆହୁରି ମୁଁ ବ୍ୟାଗରେ ପୁଣି ଆଣିଛି ଘରୁ, ସେଇ ଜିନିଷଟା ପୁରା ଫୁଲ ହେଇଯିବ।
ଲାଗିବ।
ଆଉ ଗୋଟେ ଜିନିଷ, ମାନେ ଆମର ରୁମଟା ଟିକେ ଲାଇଟ୍ କମ ହଉଛି ଯେହେତୁ ଆମେ ଟିକେ ବେଶୀ ମାନେ ଲାଇଟ୍ ଆହୁରି ଦି ତିନିଟା ଦରକାର, ଆଉ ଲାଗିଲେ ଟିକେ ମଜାଦାର ଲାଗିବ, ଟିକେ ରୁମଟା ଆହୁରି ଚକ୍ ଚକ୍ କରିବ।
ହଉ, ମୁଁ ପନିପରିବାର ନେଇନା ରଖିଦଉଛି, ଆଉ ଯାଇକିନା ରୋଷେଇ କଲା ବେଳେ ଦେଖିବା ଆଜି କଣ ସବୁ ରୋଷେଇ ହଉଛି।
ହୁଁ।
ମୁଁ ଭାବିଛି ଆଜି ମୁଁ ମୋ ପାଇଁ ବାଇଗଣ ଭାଜିବି।
ଆଚ୍ଛା, ଟୁମ୍ ପାଇଁ ବାଇଗଣ ଭାଜିବ, ମୋ ପାଇଁ କ'ଣ ଭାଜିବ?
ଆଜ୍ଞା, ଖାଇବ?
ମୁଁ ତ ଚିକେନ ଖାଇବି, ତମେ ତ ଦବନି ବାଇଗଣ ଭାଜିକିନା।
ବାଇଗଣ ଖାଇବ ଯଦି ମୁଁ ତ ବାଇଗଣ ଖାଇବି, ତମେ ଯଦି ବାଇଗଣ ଖାଇବ କୁହ।
ଆଳୁ ଭାଜୁନ।
ଆଳୁ ବି ଭାଜିବି।
ଆଳୁ ବାଇଗଣ ଆଜି ଚିକେନ ସବୁ ଖାଇବା ଆମେ ନୂଆ ଘରେ ନୂଆ ନୂଆ ଟାଇପ୍ ଖାଇବା।
ନୂଆ କିଚେନରେ ଆଜି ସବୁ ଆମର ଶୁଭାରମ୍ଭ ହବ। ଆଉ
ଶୁଭାରମ୍ଭ ହେଉଛି ଆମର ନୂଆ କିଚେନ, ନୂଆ ଜିନିଷ।
ଆମ ଗ୍ୟାସ୍ ଆକ୍ଚୁଆଲି ଏଇନା ଟିକେ ଠିକ ସେ ଲାଗୁନି ବୋଲି ନନା ଲଗଉଛି।
ଏଇଗୁଡ଼ା ସବୁ ଫିଟିଂ ସବୁ ହେଇଗଲା, ଏବେ ଚାଲିବ ଆମର ରୋଷେଇ କରା ଚାଲିବ ଟିକେ ଉପରେ। ଆଉ ଚାଲୁ।
ତ ଏଠି ଚାଲିଛି ସବୁ ଜିନିଷ ପତ୍ର ରଖିବା, ଯାହା ବି ସବୁ କିଣା ହେଇଥିଲା। ନନା ଏଠି ଲୁଣ ଭରିଦେଲାଣି ଡବାରେ, ଇଏ ପୁଣି ଚିନି ବାହାର କରୁଛନ୍ତି। ଆଉ ଏମିତି ସବୁ ତ ଚାଲିଛି। ଆଉ ମୁଁ ଏବେ ପୁରାପୁରି ଯାହା ବି ସବୁ ବ୍ୟାଗରେ ଥିଲା ପନିପରିବା ସେ ସବୁକୁ ଏଠି ଭରି କନା ରଖିଦେଇଛି। ଆଉ ଏଠି ଆମର ଟମାଟୋ ବି ରଖିଦିଆ ହେଇଛି। ସବୁ ଜିନିଷ କିଚେନର, ଆମର କିଚେନର ସବୁ ଜିନିଷ ରହିଗଲାଣି ଅଲରେଡି, ଖାଲି ଯାହା ମାନେ ଚିକେନ ପାଉଡରଟାକୁ ନନା ବାହାର କରିବ, ସବୁ ପୁରା ଫୁଲଫିଲ୍। ଆଉ ଗ୍ୟାସ୍ ବି ଅଲରେଡି ଲାଗିଗଲା। ଚିନି ପକେଇଦେଲ?
ଟିକେ ନାକୁ
ହଉ, ହେତିକି ଏତିକି ବାନ୍ଧି ଦିଅ।
ଏତିକି ବାଜିବ ତ।
ହଁ, ମୋ ବୋଉ ହେଟା କଣ ପାଇଁ ଦେଇଛି ଜାଣିଛ? ମୁଇଁ ଚା ପିଇବି ଆଇଲେ କେତେବେଳେ କରିକିନା କିଣିକିନା ପିଇବିନି ବୋଲି।
ତମ ପାଇଁ ତ ସବୁ ଚାହା ପିଇବ।
ଆଉ କଣ, ଆଉ ନନା ଏଠି ପୁଣି ଚା ପତି ବି ବାହାର କଲାଣି। ସବୁ ଜିନିଷ ଏମାନେ ଦି ଜଣ ଯାକ ଭରିକିନା ରଖୁଛନ୍ତି। ଆଉ ପନିପରିବା ରଖିଦେଲି, ତାପରେ ନନା କାଟିଦେଲେ, ମତେ ତ ଛୁରୀରେ କାଟି ଆସିନି, ନନା କାଟିଦେଲେ ହେଠୁ।
ଏବେ ମ୍ୟାଡାମ ଆମର ଗଲେ ଆଳୁ ବାରକେଇବେ।
ନନା, ନନା, ଯୋଉ କଣ କହିଲୁ, ଆଳୁ ଭାଜିବି ଯେ
ଆଳୁ ବାରକ ଆଳୁ ମୁଁ ଆଗରା
ୟାର ଚୋପା ଜିନିଷ ହବନି କି ନା? ତ ଚେଞ୍ଚ ପାରିବନି ନନା।
ଚେଞ୍ଚ ହବନି।
ମୁଁ ଟିକେ ପନିକିଟେ ଆଣିବି ଆକ୍ଚୁଆଲି।
ଚୋପା ଚେଞ୍ଚ, ଆକ୍ଚୁଆଲି ଚୋପା ଚେଞ୍ଚ ହେଲେ ପ୍ରୋଟିନ୍ ନାହିଁ ନା ଆଳୁର।
ଫାଷ୍ଟ କାଟା କୁଟି ଯାହା ବି ଅଛି କରିଦବା, ତାପରେ ଯାଇକିନା ରୋଷେଇ ଷ୍ଟାର୍ଟ କରିବା।
ଆହୁରି କ'ଣ ଭର୍ତ୍ତି କରାହଉଛି ଚିକେନ ମସଲା ଥିଲା ଏଠିରେ। ଆଉ ଏଠି ତ ସବୁ ଫୁଲ ହେଇଗଲା। ଏଠି ମ୍ୟାଗି ଏତେ ଗୁଡ଼େ ଅଛି ଆମର, ଯୋଉମାନେ ଏଇଟା ଆମର ଅମାନତଟା ସବୁ ଆଉ ଏତିକି ତ। କ'ଣ କରୁଛ? କଣ ହାତ ଦେଇ ଚିପୁଛ?
ଦେଖିପାରୁଥିବେ ଏ ବାବୁ ଜଣକ ଆମର ଆଳୁ ଧୋଉଛନ୍ତି କୋଉଠିରେ।
ଏଇଟା ଅଛି ତ, ଏଟା ପରିଷ୍କାର କରିଦେଲେ ବଢିଆ ସେ ଖାଇବ।
ନା, ତାଙ୍କ ବୁଦ୍ଧି ଦେଖୁଛୁ କି ନାଇଁ କେତେ ପ୍ରଖର।
ଆରେ ନା, ଏଟା ସୁନା ବାସନ ମଜା କାଲି ଆଣା ହେଇଛି।
କାଲି ନାଇଁ ଆଜି।
ହଁ, ଆଜି ଆଣା ହେଇଛି ଏଟା, ଆଜି ଆଣା ହେଇଛି। ମୁଁ ଫାଷ୍ଟ ୟୁଜ୍ କରୁଛି ଆଳୁ ପୋଛିବାରେ।
ଆଳୁ ପୋଛିବାରେ, ଆଳୁରୁ ମାଟି ଛଡେଇବାରେ।
ଆଉ କ'ଣ ଆଳୁ ମାଟି ଛଡ଼େଇବାରେ ଏକା କଥାଟା କ'ଣ? ଦେଖୁନ କେତେ ମାଟି ପାଣି ବାହାରୁଛି
ଇଏ ଏଇନା ନୂଆ ଆଳୁ ଗୁରାକ କେଡ଼େ ସୁନ୍ଦର ସୁନ୍ଦର ନୂଆ ଆଳୁ ଗୁଡିକ ମାଟି ଧୋଉଛନ୍ତି।
ଆମ ବାଡ଼ିରୁ। ଏଇଟା ସବୁ ମୋ ଅଜା ଘର ଆଳୁ
ବାଡି ନା ବାରି?
ବାରିରୁ ମାନେ।
ମୁଁ ଖାଲି ଦେଖିବା ପାଇଁ ଚାହୁଁଥିଲି କି ଏ ବାବୁ ଜଣକ ଆମର ଯୋଉଥିରେ ବାସନ ମଜା ଯାଏ ସେଇଥିରେ ଛଡଉଛନ୍ତି ଆଳୁରୁ ମାଟି। ହୁଁ, ବହୁତ ଚାଲାକ।
ବର୍ତ୍ତମାନ ଝରକା କରିଦେଇଛି, ଯାହାକି ଆର ଗ୍ୟାସଟା ସେଇପଟେ ପଛପଟେ ପଳେଇବ ଫୁରକିନା।
ତମେ ଆଗ ପିଆଜ କିଆ କାଟିଲ, ଆଉ ଆଳୁ କାଟି ଦେଇଥିଲ।
ଏଇ ମଣିଷ ଜଣକ କେବେ
କଣ ପିଆଜ କାଟିବନି କି ଆଉ?
କେବେ ଯିଏ ରୋଷେଇ ଘରେ ପଇନାହାନ୍ତି, ସିଏ ଆଜି ପିଆଜ କାଟୁଛନ୍ତି।
ମୁଁ ଏ ଆଳୁ ଗୁରାକ ଆଗ ଭାଜି ତମେ ଆଇଁଷ ଆଇଁଷ କରିଦବ।
ନନା ଇଆଡ଼େ ତେଲ ଭର୍ତ୍ତି କରିବାରେ ବ୍ୟସ୍ତ ଅଛନ୍ତି, ଯାହାକି ମୋ ଫ୍ରୁଟି ପିଇକି ପୁରେଇ ଦେଇଛନ୍ତି।
ତମ ପାଇଁ ଆଳୁ କାଟିବ। ଆଳୁ ଯୋଉ ଭାଜିବ ପିଆଜ ଫୁଟେଇବନି କିଛି? ପିଆଜ
ମୋ ଫ୍ରୁଟି ପିଇଦେଲ ନାଇଁ?
ନନା, ତାର ଏଇଟିକୁ ଫ୍ରୁଟି ତୁ ପିଇଦେଲୁ।
ଏଇଠି ଫୁଟି।
କହିଲା ମୋର ନନା, ଇ ଭଗବାନ, ମୋ ଫ୍ରୁଟି ପିଇଦେଲ।
ଏତିକି ପିଆଜ ହବ ତମର?
ତମେ କାଟି ମଣିଷ ରହୁଛୁ।
ଦିଖ ହଉଛି ଏଇଟା।
ଆମର ଏଇଠି ଅଛି ନା?
ହଁ, मेरे को आलू भजा नहीं दोगे?
ହଁ। नहीं नहीं
ତମେ ତ ବନିବ ତାଳ ଭଜା, ସତ କୁହ ୟାର, ମଜା କରନି, ଦବନି?
କାନ୍ଦିଲେ ପିଆଜ କାଟି କାଟି।
ଧୋକା ପାଇ ମନ। ତମେ ଥର ଯେତେବେଳେ ଯିବା ଇଆଡ଼େ ପିଆଜ ରନ୍ଧା ଯିବା କାଟୁଥିବ।
ଶୁଣ, ପିଆଜ ଦିଟା ଦିଅ, ମୁଁ କାଟିବା ରୁହ।
ତ ମତେ କୁହ, ଫାଇନାଲି ଦବ ନା ନାଇଁ ଆଳୁ ଭଜା?
ଦେବି, ସମସ୍ତେ ଚାରି ଜଣ ଯାକ ଖାଇବା।
ମୁଇଁ ଚିକେନ ଖାଇଲେ ବି ଆଳୁ ଭଜା। ବର୍ତ୍ତମାନ ଚିକେନକୁ ଅଧା ହଉଛି।
ଚିକେନ କଥା ହଉଛି। ଆଉ ମତେ ଇଏ କହୁଥିଲେ ଚିକେନ ତମେ ଆଳୁ କାଟି ଜାଣ, ଦେଖିଲ ଏମିତି ସାଇଜ ହେଇଗଲା।
ହଁ, ଆମେ ଭାଇ ଜାଣିଲୁ, ତମେ ଜାଣିଲୁ ଯେ ହୋଟେଲରୁ ଆଇଛ।
ହୋଟେଲରୁ ଆଇଛ। ଏଟା ବେଶୀ ପତଳା ହେଇଗଲା, ବେଶୀ ପତଳା ହେଇଗଲା।
କିରା ହେଇଗଲା? ତମେ ବିଜନେସମ୍ୟାନ ଟୋଟାଲ ଉପରେ ମୋ ଦିଦି କହିବି ବିକିଦବ
ମତେ ବିକିଦବ ତମେ।
ଦରକାର ପଇଲେ।
କଣ କହିଲା?
ବୁଝିବା।
ମତେ ବି ତମେ ବିକିଦବ କି?
ଚିକେନ କଷା, ଚିକେନ କଷା।
ଇଏ ଚିକେନ ଧୋଇଲା ଯୋଉ ଆଳୁ ତ ତିନ୍ତିଥିବ।
ଛିଟକିନି ମୁଇଁ ଆଡ଼େ ଆଉ କିଆ ଘିଚିକିନି ଆଣିଲି ଲାକୁ କି ଲୋକ ଇଏ।
ଆଉ ଥରେ ମୁଁ ଆଳୁ ଧୋଇବି।
ଆଉ ତମେ ଧୋଉନ, କିଏ ମନା
ତମେ ଆଳୁକୁ ଆଉଥରେ କରିଦବ କି ଯାହା କରୁଛ କର, ତା ଡ୍ରେସ୍ ଉତାରି ଦିଅ ଏଠୁ।
ଆଇଁଷ ବାଂଶ ବଢିଆ ଲାଗୁଛି, ଆଇଁଷ ବାସ୍ନାଟା।
ଯା ବେହାରେ, ଆଇଁଷ ବାସନା ଭଲ ଲାଗୁଛି।
ନନା ନନା ନନା, କରାଟ କରାଟ କରାଟ।
କି ନବୁନି ପାଣିଟା।
ଓହ୍ଲେଇ ପଡ଼ିଛନ୍ତି ମଇଦାନକୁ। ବର୍ତ୍ତମାନ ଏଠି ଖେଳ ହବ କୁକୁଡ଼ା ସହ।
ଆଳୁ ଭଜା।
ଓ, ଆଳୁ ଭଜା ନା କି? ଏଟା ଆଳୁ ଭଜା, ଏଟା ଆଳୁ ଭଜା ବର୍ଷା ଦେଇଙ୍କର।
ଆଳୁ
ତାପରେ ଏଠି ହବ ଚିକେନ, ତାପରେ ହବ କୁରୁକୁରି ଝୋଳ।
କୁରକୁରି ଝୋଳ, କୁରକୁରି ଝୋଳ ଗୋଟେ ଥାଏ କି?
ଚିକୁ ଖାଇବ କୁରକୁରି ଝୋଳ।
ସିକୁ ତ ଫ୍ରୁଟି କଣ ଅଛି ଜାଣିଛୁ?
ମୁଁ ଜାଣିଛି ହେଇଛି ହେଇଛି ହେଇଛି। Do you know what is this?
It is my Mohli Frooti.
ମୌଲି ଫ୍ରୁଟି ନା ଆଉ କିଛି ଅଛନ୍ତି। ବର୍ଷା ସାହୁ ଲାଇଫ ଷ୍ଟାଇଲ ଆଳୁ ଭଜା ପ୍ରସ୍ତୁତି। ଦେଖ ଦେଖ ଦେଖ,
ଆଖି ପୁରା ପୋଡି ଉଠୁଛି ନା ହୋ।
ମୋର ପୁଡ଼ି ଭଲ।
ପିଆଜ ଏଇଭଳିଆ ପକେଇବ ଯେମିତି ଆଖି ପୋଡି ଉଠିବ।
ମାନେ ପିଆଜକୁ ଆଳୁ କାଟା ହେଲା ଯେ ଆଖି ଫୁଲା ପୁରା ମୁହଁ ଧୋଇ ଗଲା।
ଅଦାକୁ ରସୁଣ ପୁଣି ଛେଚି ଦେଇଗଲା।
ଅଦାକୁ ରସୁଣ ପୁଣି ଛେଚି ଦେଇଦେଲ। ମାନେ ଏଇଟା ଛେଚିଲା ବେଳକୁ ଆହୁରି ଟିକେ ଆଖିଟା ପୋଡୁଛି, ଆଖି ଟିକେ ନା।
ମୁଁ ଡରିଗଲି, ମତେ ଲାଗିଲା ମୁଣ୍ଡରେ ବାଜିବ ବୋଲି। ଆଉ ଥରେ କହିଥିଲ।
କହିଲେ ହିଆଡ଼େ ଯା, ମୋ ଆଳୁ ଭଜାରେ ନଜର କରିବୁ।
ନା, ଆଉ ଟୋଟାଲ ଉପରେ ଅନେଇକିନା ବଇଛି ମୁଁ। ଦେଖିପାରୁଥିବ, ହାତ ମାରନି ଆମ ଜିନିଷ ହେଇଆଡେ।
ମୁଁ ବି ହେରା ଛୁଇଁବିନି ଭାଇ।
ନା, କାଲି ଆଡୁ ସକାଳୁ ଉଠିଲେ କହିବ, ଏଇ ଭଗବାନ, ମୋ ପାଇଁ ଦି ପିସ୍ ରଖିଦେଲନି।
ଆଜି ଯୋଉଟା କରିବ କାଲି ପାଇଁ ଟିକେ ରଖିଦେଲେ ମୁଁ ସକାଳେ ଖାଇବି ଆଉ।
ଆଉ
କାଲି ଗରମ କନା ଖାଇଦବ
ହୁଁ।
ଭଲ ଅଛି।
ନା ମ।
ଆଳୁ ଭଜାରେ ବେଶୀ କିଛି ଦରକାର ନାହିଁ, ବାସ୍ ତେଲ ଟିକେ ଦରକାର, ଜିରା ଟିକେ, ସୋରିଷ ଟିକେ ଫୁଟେଇବା ପାଇଁ ଦରକାର, ଆଉ ଲଙ୍କା ଦିଟା ଛାଡ଼ିଦବା, ଆଳୁ ଟିକେ ପକେଇଦବା, ଲୁଣ ଟିକେ ପକେଇନା ଘୋଡ଼େଇଦବା, ସରିଲା। ହଳଦୀ ଟିକେ ପକେଇକିନା।
ସରିଲା, ଟୋଟାଲ ପୁରା ଆଳୁ ଭଜା ହେଲା।
ତ ଅଲରେଡ଼ି ମୋ ଆଳୁ ଭଜା ବି ଅଲରେଡ଼ି ହେଇସାରିଲାଣି। ଆଉ ଏଠି ନନାର ଚିକେନ ବନେଇବା ଷ୍ଟାର୍ଟ ହେଲାଣି। ନନା ଏବେ ଚିକେନ ବନେଇବ, ମୁଁ ଆଳୁ ଭାଜିଲି, ନନା ଚିକେନ ବନେଇବ। ଆଉ ନନା ଚିକେନ।
ମୁଁ ଚିକେନ ବନେଇବି, ତୁ ଯା କାମ ସାରିଦେ।
ହଁ, ଯାଉଛି।
ନା ନନା ଗୋ, କିସ କରିସ୍ ତମେ? କିରା ଯୋଉ ପଟିକି ମୁଁ ଯାଉଛି ସେପଟିକି ଆଉଛ ନା କଣ କରୁଛ? କଷୁଛ? ଠିକ ଅଛି, ମସଲା ପାଇବ।
ଆସିବନି ଆଉ ଯାହା ହେଲା ଆଉ ତୁ ତ ଆଣିଛୁ ଯେମିତି ଯୋଉ କଣ କି ଆଳୁ ଭଜା ଭାଜିଲା ନାକି ମସଲା ନିଜେ କଣ ଆଣିଛୁ କେଜିଟା ଚିକେନ କେତେ ମସଲା ହବ ତୁ ଜାଣିବନି।
ମୁଁ ନିଜେ କରିନୁ ଆଣିଛି ଆଉ ଝୋଳ କରିଦବା, ହବନି? ହୁଁ।
ହଉନି କୋଉ ଜିନିଷଟା।
ଦେଖିବା ବେଳକୁ ବାବୁ ଆମର ମୋବାଇଲ ଖେଞ୍ଚୁଛନ୍ତି। ଇଆଡ଼େ ରୋଷେଇ କଣ ହେଇଛି ମୁଁ ନିଜେ ବି ଜାଣିନି।
ଚିକେନ ଗୋଡ଼େଇ ଦେଇଛି ତୁ, ହେଟା କୋଉ ଟେକେ ନେଇନା ମୁଇଁ ଦେଇଛି ଜଷ୍ଟ।
ମୁଁ ଦେଖି ବାଳ ଲକ୍ କହିଲେ ଟୋଟାଲ ଉପରେ ଏତିକି ହେଇଛି।
ମୁଁ ଲକ୍ କରିଦେଇଛି।
ଓହୋ,
ଲକ୍ କରିନା ଦେଇଥିଲି ସେ। ହଁ,
କଣ କହିବ?
କିଛି ନାହିଁ, ଚିକେନ ସବୁ ଖାଇବା ଭୋକ କଲାନା 10ଟା ଟାଇମ୍ ବହୁତ ୱେଷ୍ଟ ଗଲା।
ମତେ ବି ଭୋକ କଲାନି। କଣଟା କରୁଛ? କମ୍ୟୁନିଟି ପକେଇଲ କି? ପକଉନ।
ହଁ, କେମିତି ଲାଗିଲା ପ୍ରାଙ୍କ ଭିଡ଼ିଓଟି?
ପ୍ରାଙ୍କ ହେଇଥିଲା ଯୋଉ,
ଯୋଉ ପ୍ରାଙ୍କ ହେଇଥିଲା କେମିତି ଲାଗିଲା
ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ।
କମେଣ୍ଟରେ ଜଣାଇବ।
ହୁଁ।
ମତେ ଆମ ଦୌଡ଼ି ଯାଉଛି ଖାଲି କିଚେନଟା।
ତମକୁ ଦେହଟା ଦେଖିବା ପାଇଁ ମତେ ଖାଲି ବଢିଆ ହଉଛି। ଟୋଟାଲ ଉପରେ ଏଟା କିନ୍ତୁ ବଇଛ ଦେଖୁଛ ନା? ଅଛି ନାଇଁ ଓ ଅଛି ନାଇଁ, ଅଛି ନାଇଁ। କୁଆଡ଼େ ଗଲେ କି? ହେଇଗଲା। ଏଁ, ଶୁଣ ଶୁଣ, ବର୍ଷା ଦିଦି ବଲିସ୍ ବାଇଗଣ ପୋଡ଼ିସ୍।
ଦୌଡ଼ି ଯାଉଛି।
ପୋଡ଼ ପୋଡ଼ିବନି ଏଇ ସାଇଡରେ ପୋଡ଼।
ତେଲ ସରୁ ତ କଥା ପାଇବ।
ତମକୁ ଯିଏ ବାହାଘର ହବ ଟୋଟାଲ ରୋଷେଇ ଘରକୁ ପୁରେଇ ଦବନି ନାଇଁ? ମତେ ଲାଗିଲାନି ପୋଡ଼ା ପୋଡ଼ି ଚାଲିଲା ଆଉ
ମତେ ରୋଷେଇ ଆଇଛି।
ଆଇଛି ବୋଲି ତା ବୋଲି ପୁରେଇ ଦବନି।
ମୁଇଁ ନାଇଁ କରୁଛି ପୁରେଇ ଦେବେନି।
ଏଁ, କହିବ ସିଏ ଖାଲି ମୁଇଁ ଦେଖିବି।
ଦେଖିପାରୁଥିବେ ଗୋଟେ ଶୋଇଛି, ଆଉ ଇଆଡ଼େ ସବୁ କଣ କରୁଛନ୍ତି ଏତେବେଳେ କେ କଣ କରୁଛ ବା? ଏତେ ଲେଟ୍ ଯାକେ ବାଦାମ ଛଡଉଥିଲ?
ଏଇ ବାଦାମ ଚଢଉଥିଲି।
ବାଦାମ କଣ କରିବ?
ଖାଇବୁ
ଆଳୁ ଭଜା ହେଲା, ଯୋଉ କଣ କି ଆମର ଚିକେନ ମଟନ କଷା ହେଲା।
ହଁ, ମଟନ।
ହଁ, ଏଇଟା ମଟନ କଷାଟା, ଆମର ଚିକେନ ନାହିଁ, ଆମେ ମଟନ ଖାଇବୁ।
ଖାଉନ, କିଏ ମନା କଲା?
ବଢିଆ ବଢିଆ ବାସ୍ନା ହଉଛି ତ। ଧୁଆ ଧୁଇ ଚାଲିଛି। ଧନିଆ ପତ୍ର ନା କାଟି ଦେଇକି ପକେଇଦବ ଟିକେ ଉପରେ।
ବୋପା ମା, ତମର ଧନିଆ ପତ୍ର।
ଶୁଖି ଯାଇଥିଲା, ପୁଣି କାଲି ଆଣା ହେଇଥିଲା, ଆଉ ଶୁଖିଗଲା ପୁଣି ଆମେ କଣ କରିବା? ପକେଇଦେଲେ ଗଲା, ଟିକେ ବାସ୍ନା ହେଲେ ଗଲା ନାଇଁ ନା? ସେଇଠି ଆଳୁଟା ବି ଟିକେ ପକେଇ ଦେଇଥିବ ଦେଖିବା, ନହେଲେ ଆଳୁ ନ ପକେଇଲେ ଚଳିବ ନାଇଁ। ହଉ, ଚାଲୁ ଚାଲୁ, ଏମିତି ସଫା କରିବ ସବୁଦିନ ଚାଲୁ।
ଗୋଟେ ଜିନିଷଟା ତାଙ୍କର ହେଇଛି ବାଇଗଣ ପୋଡ଼ା। ବାଇଗଣ ପୋଡ଼ା କାଲି କହିଲେ ବାଇଗଣ ପୋଡ଼ା ଖାଇବେନି। ଆଉ ଦେଖିବା ତମ ମୁହଁଟି, କେତେ ଇଚ୍ଛା ବାଇଗଣ ପୋଡ଼ା ଖାଇବା ପାଇଁ।
ମୁଁ ଆକ୍ଚୁଆଲି ମୋବାଇଲଟାକୁ ଯୋଉ ଏମିତି ପୁରା ନିଖେ ନିଖେ ଦେଖିଛି, ମତେ ଆଉ ଦେଖାଯାଉନି ନା, ଝାପ୍ସା ଝାପ୍ସା ଦେଖାଯାଉଛି।
ଝାପ୍ସା ଦେଖାଯାଉଛି, ଏଡିଟିଂ କରୁଥିଲ। ଆଉ
ମଟନ ହେଲା ହେଲା, ଇସ୍ ବାସ୍ନା ବାସୁଛି।
ଦେଖିପାରୁଥିବେ ଆମେ ଏଠି ଶୋଇଛୁ।
ନନା ଖାଇସାରିଲେଣି। ଓ ହ୍ୟାଲୋ, ତମେ କଣ ସବୁବେଳେ ଖାଲି ଆଗ ମାରି ଦଉଛ? ସେଦିନ କଲେଜ ଖାଇଲ
ଲୁଣ
ଅଛି ମତେ ପଡିଥିବ, ମୁଁ ଜାଣିଛି।
ଠିକ ଅଛି, ଭାତ ଆଣିବା, ଖାଇବା ବଢିଆ।
ଦେଖି ଦେଖି, ଓ ମାଇ ଗଡ, ପୁରା ଗିଲା ଗିଲା ପିସ୍।
ରେଡି, ଚଲ ଚଲ।
ଦେଖିପାରୁଥିବେ ବାଦାମ, ବାଙ୍ଗନ ପୋଡ଼ା, ଆଳୁ ଭଜା, ବର୍ଷା ଦିଦିଙ୍କର ଭାତ। ତାପରେ ଆମର ହେଲା ଚିକେନ ଭାତ ଆଉ ମୋର ଭଜା। ଶସ୍ତା ସୁନ୍ଦର ଭୋଜି, ଶସ୍ତା ସୁନ୍ଦର ଭୋଜି କରାହେଇଛି ଆମର। ନାଇଁ ବର୍ଷା ଦିଦି, ଶସ୍ତା ସୁନ୍ଦର ଭୋଜି।
ଭୋଜି କଣ ଖା ହେଇଛି ନା, ଏ ଘରେ ତ ରୋଷେଇ ଆଉ।
ହଁ ତ ୟାର ଭୋଜି ମାନେ ତ ରୋଷେଇ ନା।
ତମର ଭାତ ନା
ନାଇଁ, ହେତିକି ଦେଇଥିବ। ଦେଖ, ଆଳୁ ଭଜା ଦେବି ପା।
ଆଉ ଏଇଥିରେ ମତେ ଦିଅ ଟିକେ।
ଦେବି ଯେ, ଗୋଟେ ଚୌପତି ଆଣୁ ଦେବି।
କୋଉଠି ଚୌ?
କାଟିଆଟେ ଘୁମା ଦେବି କି?
ନାଇଁ, ଏଇ ଦିଅ, ଭାତ ଖାଇବି।
ସାଇଡରେ ଦିଅ, ଅଳ୍ପ ଟିକେ ଦିଅ।
ଏସବୁ ଆଉ ସେଇଠି
କି ମତେ ଦିଅନି, ହେତେ ଗୁରେ ଦିଅନି।
ଖାଲି ଦିଟା।
ନନା ଖାଇସାରିଲେନି ଲୋ ମା।
କହୁଛି ଆଣୁନି ଆଳୁ ଆଉ ମତେ ଦବୁ।
କିରା?
ନନାକୁ।
ବୁଢା ହେଇତାନି।
ହଁ ବା, ମୁଁ କହିଥିଲି ମୋ ପାଇଁ କାଲି ପାଇଁ ଟିକେ ଚିକେନ ଆଳୁ ଟିକେ ପକେଇ ଦେଇଥିବୁ, ଦେଲାନି।
ତମର ଗୋଟେ ଆଳୁ, ମୋର ଗୋଟେ ଆଳୁ, ସରିଲା କଥା।
ତମେ ଚିକେନ ଖାଇବ, ମୁଁ ଭାତ ଆଳୁ ଭଜା ଖାଇବି।
ଓ ମାଇ ଗଡ, ଅତି ସୁନ୍ଦର।
ମୋ ପାଇଁ କାଲି ପାଇଁ ରଖିଦେଇଥା।
ହେଇଟରେ ବାହାର ଖାଇଦିଅ, ମୁଇଁ ଖାଇବି କୋଉଠିରେ, ନନା କୋଉଠିରେ ବାହାର କର।
ହଉ, ଆମର ଖାଇବା ପିଇବା ହବ। ଏମାନେ ଖାଇବେ ତ ଚିକେନ ଭାତ, ମୁଇଁ ଖାଇବି ଭାତ ଆଉ
ଭଜା ଆଉ କଣ? ବାଇଗଣ, ବାଇଗଣ।
ଫାଇନାଲି ତ ସବୁ ଖାଇବା ପିଇବା ଆମର ସରିଗଲା, ଏବେ ଚାଲିଲୁ ଶୋଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ଏ କୁନି ବ୍ଲଗଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାହେଲେ Bye bye.